ତ ଏଇଟା ସୁଭଦ୍ରା ଭର୍ସେସ୍ ସୁଜାତା, ଆମେ ତ ନାଇଁ ଠକି ନା। ସେମାନେ ମହିଳାମାନଙ୍କୁ ଭୁଆଁ ବୁଲେଇଛନ୍, ନିଜର ଭୋଟ ବ୍ୟାଙ୍କ ହିସାବରେ ୟୁଜ୍ କରିଛନ୍, ସେଟା ତାଙ୍କର ଦୋଷ।
ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସୁଜାତା ରାଉତ ମ୍ୟାଡ଼ାମ ଯୋଗଦାନ ଦେଇଛନ୍ତି ପାର୍ଟିରେ। ଦଳର ସମସ୍ତ ସଭ୍ୟ ବହୁତ ଖୁସ ଅଛନ୍ତି ଏବଂ ଦଳର ସଭାପତି ଯେଉଁ ନିଷ୍ପତ୍ତି ନେବେ, ଆମେ ତାଙ୍କ ପଛରେ ଠିଆ ହେଇଛୁ ବୋଲି ସମସ୍ତେ ତାଙ୍କୁ କଥା ବି ଦେଇଛୁ। ସୁଜାତା ମ୍ୟାଡ଼ାମ ଗତ ଅନେକ ବର୍ଷ ଧରି ନବୀନ ବାବୁଙ୍କ ଯେତେବେଳେ ସରକାର ଥିଲା, ସେ ସମୟରେ ମହିଳା ବିଭାଗରେ କାମ କରିଛନ୍ତି। ମିଶନ ଶକ୍ତି ହଉ, ଶିଶୁ ବିଭାଗ ହଉ ଏବଂ ପ୍ରୋବେସନ ହିସାବରେ ବି ମଧ୍ୟ ସେ ଯେତେବେଳେ ଓଡ଼ିଶା ବନ୍ୟାର ସଙ୍କଟରେ ଥିଲା, ସେ ସମୟରେ ମଧ୍ୟ ବି କାମ କରିଛନ୍ତି। ତ ସେ ଜାଣିଛନ୍ତି ମହିଳାଙ୍କ ସମସ୍ୟା କ'ଣ, ସେ ବୁଝିପାରିବେ ଯେ ମହିଳାମାନେ କେମିତି ଉନ୍ନତି କରିବେ ଆଗାମୀ ଦିନରେ କହିକି ନିଶ୍ଚିତ ଭାବରେ। ଏବଂ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି 2 ବର୍ଷ ହେଲାଣି ପୂର୍ତ୍ତିରେ କିଛି ବି ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଭଲ ଯେଉଁ ମହିଳାଙ୍କୁ ସଶକ୍ତ କରିବା କାମ ଏବେ ପର୍ଯ୍ୟନ୍ତ କିଛି କରିନାହିଁ। ତ ଆଗାମୀ ଦିନରେ ବି ମଧ୍ୟ ଆମେ ବିଶ୍ୱାସ ରଖୁଛୁ ଯେ ଗୋଟେ ବିରୋଧୀ ଦଳ ହିସାବରେ ଆମେ ପ୍ରତ୍ୟେକ ସମସ୍ୟାରେ ତାର କଥାକୁ ଉଠେଇବୁ। ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ଏବଂ ତାଙ୍କ ନିଷ୍ପତ୍ତିରେ ହିଁ ଦଳ ଚାଲିବ। ସେଟା ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ କହିପାରିବେ, କିନ୍ତୁ ଆମେ ଦଳର ସଭ୍ୟ ହିସାବରେ ସମସ୍ତେ ଆଜି ତାଙ୍କୁ ଆସିଥିଲୁ ଏବଂ ସ୍ୱାଗତ ଜଣାଉଛୁ।
ଆପଣମାନେ ଚାହୁଁଛନ୍ତି ତାଙ୍କୁ କିଛି ଭଲ ଦାୟିତ୍ୱ ମିଳୁ ବୋଲି?
ହଁ, ଶୁଣନ୍ତୁ, ଏଇଟା ପାର୍ଟିର ନିଷ୍ପତ୍ତି, ଏଇଟା ନବୀନ ବାବୁଙ୍କ ନିଷ୍ପତ୍ତି। ତାଙ୍କ ନିଷ୍ପତ୍ତିକୁ ଆମେ ସାମ୍ନାରେ ରଖିକି ଆଗକୁ ବଢ଼ିବୁ। ଏବଂ ସୁଜାତା ରାଉତ ମ୍ୟାଡ଼ାମ ହେଉଛନ୍ତି ଓଡ଼ିଆ ଝିଅ, କେନ୍ଦ୍ରାପଡ଼ା ମାଟିର ଝିଅ, ଅନେକ ବର୍ଷ ଧରି ମହିଳାଙ୍କ ପାଇଁ କାମ କରିଛନ୍ତି। ତ ଆପଣ ନିଜେ ଚିନ୍ତା କରନ୍ତୁ ଯେ କେତେ ଏଇଟା ଭଲ ହେବ ଓଡ଼ିଶା ପାଇଁ। ନିଶ୍ଚିତ ଭାବରେ ସେ ଦଳରେ ଆସିଛନ୍ତି, ଦଳରେ ରହିବେ, ଦଳ ପାଇଁ କାମ କରିବେ। ନବୀନ ବାବୁଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ଆଗାମୀ ମଧ୍ୟରେ ବି ସେ କାମ କରିବେ।